ଆଜି କନ୍ଧମାଳ ଜିଲ୍ଲାରେ ଗ୍ରେଡ୍ 3କୁ ପଦୋନ୍ନତି ପାଇଥିବା 442 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ 315 ଜଣଙ୍କ କାଉନସେଲିଂ ଚାଲିଥିବା ବେଳେ ବିଭିନ୍ନ କାରଣ ଦର୍ଶାଇ ସେଥିରୁ 116 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପଦୋନ୍ନତି ବାତିଲ କରିଥିବାରୁ ଆଜି ବାତିଲ ହୋଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଭବନକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀଙ୍କୁ ଘେରାଉ କରିବା ସହିତ ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ତାଙ୍କ ଗାଡ଼ି ଆଗରେ ଧାରଣା ଦେଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ଆଜି ଚାଲିଥିବା କାଉନସେଲିଂକୁ ବାତିଲ କରିବା ପାଇଁ ଦାବି ମଧ୍ୟ କରିଥିଲେ। ପୋଲିସର ହସ୍ତକ୍ଷେପ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାଉନସେଲିଂ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅପର ପ୍ରାଇମର 315 ଜଣ ଶିକ୍ଷକ ଲେଭେଲ 4ରୁ ଲେଭେଲ 3କୁ ପ୍ରମୋସନ ପାଇଁ ଆଜି ଚାଲିଛି କାଉନସେଲିଂ। କେଉଁ ପରିସ୍ଥିତିରେ ଓ କେଉଁ କାରଣ ପାଇଁ କଟାଗଲା ବୋଲି ପ୍ରଶ୍ନ ପଚାରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ ଷଡ଼ଙ୍ଗୀ କହିଥିଲେ, ଯଦି କିଛି ଭୁଲ ହୋଇଥାଏ ପରେ ସମାଧାନ କରାଯିବ। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ କିଛିଟା ଭୁଲ ରିପୋର୍ଟ ଦେଇଥିବା ଦ୍ୱାରା ଏଭଳି ଘଟଣା ଘଟିଛି। ଏହାପରେ ଚିଠି ମାଧ୍ୟମରେ ନିର୍ଦ୍ଦେଶକଙ୍କୁ ଜଣାଯିବ। ଶିକ୍ଷକଙ୍କ ଅଭିଯୋଗ, କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ୍ୟ ନଥିଲେ ସୁଦ୍ଧା ସେମାନଙ୍କୁ କିପରି ଏହି ପ୍ରମୋସନରେ ସାମିଲ କରାଗଲା? ଏହା ପଛରେ ଅର୍ଥ କାରବାର ହୋଇଥିବା କିଛି ଶିକ୍ଷକ ନିଜ ନାମ ଗୋପନ ରଖି କହିଛନ୍ତି। ଏନେଇ ଜିମା ଶିକ୍ଷା ଅଧିକାରୀ କହିଛନ୍ତି, ଯଦି ସେପରି କିଛି ଭୁଲ ହୋଇଥାଏ ତାହାର ସଂଶୋଧନ କରାଯିବ। ଏଠି ପ୍ରଶ୍ନ ଉଠୁଛି, ଥରେ ପ୍ରମୋସନ ପାଇଲା ପରେ ବି କଣ ସେଇ ଶିକ୍ଷକମାନଙ୍କୁ ଡିମୋସନ କରିପାରିବେ ତ? ଅନ୍ୟପଟରେ ନିର୍ଦ୍ଦେଶକଙ୍କୁ ବାରମ୍ବାର ନୋଟିଫିକେସନ ବଦଳାଇବାକୁ ନେଇ ମଧ୍ୟ ଶିକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ଯଦି ଏହି ଶିକ୍ଷକମାନଙ୍କ ଦାବି ପୂରଣ କରାନଯାଏ, ତାହେଲେ କୋର୍ଟର ଦ୍ୱାରସ୍ଥ ହେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଏଠି ମୁଁ ପ୍ରାୟ 28 ବର୍ଷ ହେଲା ଚାକିରି କଲିଣି। ମୋର ଲେଭେଲ୍ 3 ପାଇଁ ଗୋଟେ ଚିଠି ହେଇଥିଲା, କାଉନସିଲିଂରେ ମୁଁ ଥିଲି। 10/5ରେ ଗୋଟେ ଚିଠି ହେଇଥିଲା, 10/5/23ରେ। ସେ ଲିଷ୍ଟରେ 442 ଟିଚରଙ୍କର ନାଁ ଥିଲା, କିନ୍ତୁ 6/5ରେ ଯେଉଁ ଲିଷ୍ଟ ଆସିଲା, 442 ଟିଚର ବହୁତ କଟି ଯାଇଥିଲେ, କିନ୍ତୁ 6/5ରେ ବି ମୋର ନାଁ ଥିଲା। ମୁଁ ଯେହେତୁ କ୍ରେଡେଟ୍ ରୁଲ୍ ଅନୁସାରେ 2011 ପୂର୍ବରୁ ପାସ୍ ଆଉଟ୍ ଗ୍ରାଜୁଏସନ୍, ମୁଁ ଆପ୍ଲିକେସନ୍ ବି ଦେଇଥିଲି ମୋର ଆଡ଼୍ କରାଯାଉ। ପୁଣି ମୋର ଆଡ଼୍ କରାଇନଥିଲା, ଆଜି ପର୍ଯ୍ୟନ୍ତ ପେଷ୍ଟ ହେଇକିରି ଅଛି। ତାପରେ ଏବେ ତରବରିଆ ଭାବରେ 4-5 ଦିନ ଆଗରୁ ନ ବାହାର କରିକି କାଲି ବାହାର କଲେ। ଆଜି କାଉନସିଲିଂ ଅଛି, ଆଜି ଯେଉଁଟାକି ମୁଁ ସେଇଥିରୁ ବାଦ ପଡ଼ିଯାଇଛି। ସେଇଥିପାଇଁ ମୋର ଦୁଃଖ ଅଛି ଯେ ଆମର ଭଳିଆ, ମୋର ଭଳିଆ ଏମିତି କେତେ ଟିଚର ବାଦ କାହିଁକି ପଡ଼ିଛନ୍ତି? ଡିଓଙ୍କ ସାଙ୍ଗରେ ଆଜି ମିଶିଲୁ। ଡିଓ କହିଲେ କି କିଛି ବିଓ ମାନଙ୍କର ଭୁଲ ଯୋଗୁଁ ଏଇଟା ହେଇଯାଇଛି, ଅସୁବିଧା ନାହିଁ, କିଛି ହେବ। କିନ୍ତୁ ଆଜିର ଡେଟ୍ରେ ମୁଁ ଯେଉଁ କାଉନସିଲିଂରେ ବସିଥାନ୍ତି, ସେଇଟା ଆଉ ନେକ୍ସଟ ଟାଇମ୍ ଆସିବନି, ହୁଏତ ପ୍ଲେସ୍ ପୋଷ୍ଟିଂ ଅଲଗା ହେଇପାରେ। ତ ସେଇଥିପାଇଁ ମୋର ଦୁଃଖ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଉ ବିଓ ଡିଓଙ୍କୁ ଅନୁରୋଧ କରୁଛି, ଆଜିର କାଉନସିଲିଂ ବନ୍ଦ କରାଯାଉ, ଆମକୁ ଉଚିତ ନ୍ୟାୟ ମିଳୁ।
ଆଉ ସାର୍, ଆମର ନ୍ୟାୟ ପାଇଁ ଆମେ ଘେରିଥିଲୁ। ଆଉ ଆମର ଯେତେବେଳେ 10/5ରେ, 10/5/23ରେ ଯେଉଁଟା ଆମର ଚିଠି ହେଇଥିଲା କାଉନସିଲିଂ ପାଇଁ, ସେତେବେଳେ 442 ଜଣଙ୍କର କାଉନସିଲିଂ ହେଇଥିଲା। କାଉନସିଲିଂ ପାଇଁ ଆପ୍ରୁଭ୍ ହେଇକି ଆସିଥିଲା। ଆମକୁ କାଉନସିଲିଂ ପାଇଁ 23 ତାରିଖରେ ମଧ୍ୟ ଡେଟ୍ ଦେଇଥିଲେ ଡିଓ ସାର୍। ତାପରେ ହଠାତ୍ ସାର୍ କିଛି କାରଣ ନଥାଇକି 22 ତାରିଖରେ ସେଇଟା ପୋଷ୍ଟପୋଣ୍ଡ କଲେ। ଆମକୁ କିଛି କାରଣ ବି କହିନାହାନ୍ତି। କିନ୍ତୁ ସେ ଭିତରେ କ'ଣ କେବେ ମିଟିଂ ବସାଇଲେ କି ନାହିଁ ଆମେ ଜାଣିନୁ। କିନ୍ତୁ ତାଙ୍କର ଆଉ 316 ଜଣଙ୍କର ଆପ୍ରୁଭ୍ କରିକି ଆଣିଲେ, ସେଥିରେ ଆମେ ସବୁ ବାଦ ଦେଲୁ। ଆମେ ଯେତେବେଳେ ଡିଓ ସାର୍ଙ୍କୁ ଭେଟିଲୁ, ଡିଓ ସାର୍ କହୁଛନ୍ତି ବିଓ ସାର୍ ମାନଙ୍କର ଭୁଲ ଭଟକା ଯୋଗୁଁ ଏସବୁ ହେଉଛି ବୋଲି କହୁଛନ୍ତି। ଆଉ ସେ ସାର୍ କହିବା ଅନୁସାରେ ସେ ଯେଉଁ କହୁଛନ୍ତି, ସେ କହୁଛନ୍ତି କି 2011 ପରେ ଯିଏ ଗ୍ରାଜୁଏସନ୍ କରିଥିବ ସେମାନେ ଓଟିଇଟି ଦେବାକୁ ବାଧ୍ୟ ହେଲେ। ସାର୍, ମୁଁ ଗୋଟେ ପ୍ରଶ୍ନ କରିବି ସମସ୍ତଙ୍କୁ, ଆମର ଡିଓ ମହୋଦୟ, ବିଓ ମହୋଦୟ, ସାର୍, ଓଟିଇଟି ପାଇଁ କେତେ ଥର ଆମକୁ ଚିଠି କରାଯାଇଛି ସାର୍? ସେଇଟା ଗୋଟେ ପ୍ରଶ୍ନ ରହିଲା। ଆଉ ଗୋଟେ ସାର୍, ଯାହାର 442 କାଉନସିଲିଂ ଲିଷ୍ଟରେ ନଥିଲା ନା, ସେମାନେ ସାର୍ ଏବେ ଯେତେବେଳେ କି ଆମର 31 ତାରିଖରେ ଆପ୍ରୁଭ୍ ହେଇକି ଆସିଛି, ସେ ଚିଠିରେ ମଧ୍ୟ ତାଙ୍କର ନଥିବ, ମୋ ହିସାବରେ ତାଙ୍କର ନଥିବ ଲିଷ୍ଟ, ତ ସେମାନେ ଏବେ କେମିତି କାଉନସିଲିଂ ପାଉଛନ୍ତି? ଆମର ଡିଓ ମହୋଦୟ କାଲି କାଉନସିଲିଂ ଲିଷ୍ଟ ବାହାର କରିକି ଆଜି କାଉନସିଲିଂ କରୁଛନ୍ତି। ଆଉ ସେ କ'ଣ ପାଇଁ କରୁଛନ୍ତି, କ'ଣ ତରବରିଆ କରୁଛନ୍ତି, କିଛି ସମୟ ଦେଇନାହାନ୍ତି, ଆଉ ସେଇଟା ଆମେ ଜାଣିନୁ।
କିନ୍ତୁ ବିଶେଷ ସୂଚନାରୁ କିଛି ଖବର ହେଇଛି ବୋଲି ଜଣାପଡ଼ୁଛି, ଅର୍ଥ କାରବାର କିଛି ହେଇଛି ବୋଲି ଜଣାପଡ଼ୁଛି। ଆଉ ଏତେ ସାର୍, ସେଥିପାଇଁ କାଉନସିଲିଂ ଅନ୍ୟାୟ ସଙ୍ଗତ ହେଇଥିବାରୁ କାଉନସିଲିଂଟା ବନ୍ଦ କରାଯାଉ ସାର୍।
ନାଇଁ, ଏଇ ଯେଉଁ ସାର୍ମାନେ ସାକ୍ଷାତ କରିଛନ୍ତି, ସେମାନଙ୍କର ଆକ୍ଚୁଆଲି କ'ଣ ହେଇଛି ନା 11 ମସିହା ପରର ଯେଉଁମାନଙ୍କର, ଏମାନଙ୍କର 11 ମସିହା ପରର ବିଏଡ଼୍ ଅଛି ବା ସେମାନେ ଓଟିଇଟି କରିନାହାନ୍ତି ବା ବିଏ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ପରମିସନ୍ ନେଇନାହାନ୍ତି। ତେଣୁ ଏଇସବୁ କଥା ଦୃଷ୍ଟିରୁ ସେମାନଙ୍କର ସେ ଡିଲିଟ୍ ହେଇଛି, ନାଁ ଗୁଡ଼ା କଢ଼ା ହେଇକି ପୁଣି ନୂଆ ଆପ୍ରୁଭାଲ୍ ହେଇକରି ଟିଚରମାନଙ୍କୁ ଦିଆଯାଏ। ଆଜି କାଉନସିଲ୍ ଏମିତି କିଛି 7 ଦିନ ଭିତରେ କିଛି ସେମିତି ନାହିଁ। ଆମେ 8 ତାରିଖ ଦିନ କରିଛୁ, ଗୋଟାଏ ଦିନ ଯଥେଷ୍ଟ। ତେଣୁ ଯେହେତୁ ବର୍ତ୍ତମାନ ଛୁଟି ଇତ୍ୟାଦି ଅଛି, ଆମେ ତାକୁ କାଉନସିଲିଂ କରିକିରି ସମସ୍ତଙ୍କୁ ଚିଠି ଫିଠି ରେଗୁଲାର କମ୍ୟୁନିକେଟ୍ କରିଛୁ, ଯେଉଁଥିରେ ଆମେ କରୁଛୁ। ଶୁଣନ୍ତୁ, ସେ ବିଷୟରେ ଆମେ ଗୋଟେ ଭେରିଫିକେସନ୍ କରିବା ପାଇଁ ବିଓମାନଙ୍କୁ ଗୋଟେ ରିପୋର୍ଟ ମାଗିଥିଲୁ। ତେଣୁ ବିଓମାନଙ୍କର ଯେଉଁ ରିପୋର୍ଟ ଆସିଲା, ତାପରେ ଆମେ ସେ ରିପୋର୍ଟ ଫାଇନାଲ୍ କରିକିରି ଆମେ ଡାଇରେକ୍ଟରଙ୍କ ଆପ୍ରୁଭାଲ୍ ପାଇଁ, ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଆଜି ସେଇଟା କାଉନସିଲିଂ କରୁଛୁ। ଏଇ ଯେଉଁମାନେ ଡିବାର ହେଇଛନ୍ତି 112 ଜଣ ଆମର, ସେମାନଙ୍କର ଏଇ ଯେଉଁ ଆମର ଯେଉଁମାନଙ୍କର କ'ଣ ହେଲା, ଯେଉଁମାନଙ୍କର ଗ୍ରାଜୁଏସନ୍ 11 ମସିହା ପରେ କରିଛନ୍ତି, ପରମିସନ୍ ନେଇଛନ୍ତି ନା ନାହିଁ, ତାପରେ ଓଟିଇଟି କରିଛନ୍ତି ନା ନାହିଁ, ସେଇ ବାବଦରେ ସେମାନଙ୍କର ନାଁଟା ସେ ଗ୍ରାଜୁଏସନ୍ ଲିଷ୍ଟରୁ କଟିକିରି ସେ ଫାଇନାଲଟା ପୁଣି ଡାଇରେକ୍ଟର ଆପ୍ରୁଭାଲ୍ କରି ଆଜି ଆମେ କାଉନସିଲିଂ କରୁଛୁ। ଯଦି ଭୁଲ ମାନେ ସେ ଏଇଆ ଗୋଟେ ହେଇଯାଇଛି, ଧରନ୍ତୁ ଜଣେ ମ୍ୟାଡ଼ାମଙ୍କର ସେ ଗ୍ରାଜୁଏସନ୍ ଜାଗାରେ ଏମ୍ଏ ଏଣ୍ଟ୍ରି କରିଦେଇଛନ୍ତି, ସେଟା ଭୁଲ ହେଇଛି।
ନା, ଆପଣ ଯୋଉ
ଶୁଣନ୍ତୁ, ସେମିତି ଏତେ ବଡ଼ ଗୋଟେ ମ୍ୟାସିଭ୍ କାମରେ ଗୋଟେ ଦୁଇଟା ଭୁଲ ହେଲେ ବି ଯଦି ହେଇଯାଇଛି, ଆମେ ତାକୁ ପରବର୍ତ୍ତୀ କାଳରେ ରେକ୍ଟିଫିକେସନ୍ କରିଦେବୁ। ନା, କିଛି ବଳି ପଡ଼ିବାର ସେମାନେ ସୁଯୋଗ ପାଇବେ, ସେମାନେ ପ୍ରମୋସନ ପାଇବେ, କେହି ବଳି ପଡ଼ିବାର ଘର ବରିବାର କୌଣସି କାରଣ ନାହିଁ।
ଆଦର୍ଶ ଶିକ୍ଷକ ସେମାନେ ବଳି ପଡୁଛନ୍ତି।
ଆମର ଏଇଟା ଶିକ୍ଷକମାନଙ୍କ କାମ, ସିଏ କିଏ କ'ଣ କହିଲା ସେ କଥାଟା ଶୁଣିଲେ ହବ କି?
ସେ ଦିଦି ଗୋଟେ ହାର୍ଟ ଆଟାକରେ କ'ଣ ହେଲାଣି ଦେଖନ୍ତୁ, ସେ କଟି ଯାଇଛି, ସେ କଟି ଦେଖନ୍ତୁ ସାର୍, ତାର ଅବସ୍ଥା ଦେଖନ୍ତୁ ସାର୍।
ଆରେ ଶୁଣନ୍ତୁ, ଆପଣମାନେ ଏଠି କାହିଁକି ଆସୁଥିଲେ? ମତେ ଅଫିସରେ ଦେଖା କରିତେ। ଛୁଟି କ'ଣ? ଆମର ୱାର୍କିଂ ଡେ, ଆମର ସବୁଦିନ କରିବୁ। ନା, ଛୁଟି ଦିନ ନାହିଁ। ଛୁଟି ସେମିତି ଆମେ କରିପାରିବୁ, ସେମିତି କିଛି ନାହିଁ ତ ଛୁଟି ଆମେ କରିପାରିବୁ। ଅମଲା ଷ୍ଟ୍ରାଇକ୍, ମୋ କଥା, ଅମଲା ଷ୍ଟ୍ରାଇକ୍ ଯଦି 2 ମାସ ଚାଲିବ, ତାହେଲେ ଆମେ କ'ଣ କିଛି କାମ କରିବୁନି? ଆମେ ଅନ୍ୟ କାମ କରିବୁନି? ଆମର ଅଫିସ କାମ ହଉନି? ଆମେ ଯେତିକି ପାରୁଛୁ ଆମେ କରୁଛୁ ଅଫିସ କାମ ନା। ମାସ୍ କାମ ହେଲା କରିବୁ। ଯେତେବେଳେ ମାସ୍ ମାନେ କିଛି ଉପକୃତ ହେଉଛନ୍ତି, ଆମର ଧର 316 ବର୍ତ୍ତମାନ ଟିଚର ପ୍ରମୋସନ ପାଉଛନ୍ତି, 316 ଲୋକ ଉପକୃତ ହେଉଛନ୍ତି ନା ନାହିଁ? ନାଇଁ, କିଛି ଟେନସନ୍ ନାହିଁ। ମୁଁ କହୁଛି, ଯଦି କିଛି ଭୁଲ ଭଟକା ଡିଟେକ୍ଟ ହେଲା, ଆମେ ତାକୁ ଇମିଡ଼ିଏଟ୍ ସମାଧାନ କରି ତାକୁ ଆମେ କରିବୁ।
କନ୍ଧମାଳରୁ ସୁନୀଲ ବିଶ୍ୱାଳଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।